ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ପଡ଼ିଥିବା ଲୋକ ପଢ଼। ପଡ଼ିଥିବା ଲୋକ ପଢ଼। ଜଣେ ପଡ଼ି ଯାଇଛନ୍ତି, ସେମାନେ ଏଇ ପଦ ପଢ଼ିବା ଦରକାର। ସେ ପଦଟା କ'ଣ? ପ୍ରକାଶିତ ବାକ୍ୟ ତାର 2 ପର୍ବ 5 ପଦ। ମୁଁ ଆପଣଙ୍କ ପାଇଁ 4 ପଦ 5 ପଦ ପଢୁଛି। ପ୍ରକାଶିତ ବାକ୍ୟ 2 ପର୍ବ 4 ପଦ 5 ପଦ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏଇଟା ପଢ଼ିଥିବା ଲୋକମାନେ ପଢ଼ିବା ଦରକାର। ଜଣେ ପଢ଼ି ଯାଇଛନ୍ତି, ପଢ଼ିବାକୁ ପଡ଼ିବ। ଏଇଟା କ'ଣ ଯେ ପ୍ରଭୁ କହୁଛନ୍ତି ଯେ ତୁମ୍ଭର ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। ଆପଣଙ୍କର ଜୀବନରେ ଗୁଡ଼େଇ ଭଲ ବିଷୟ ଥାଇପାରେ, ଏମାନଙ୍କ ବିଷୟ କହୁଛନ୍ତି ତୁମର ବହୁତ ଭଲ ବିଷୟ ଅଛି, ବଢ଼ିଆ କଥା, କିନ୍ତୁ କ'ଣ ଯେ ତୁମର ବିରୁଦ୍ଧରେ ମୋର ଗୋଟିଏ କଥା ଅଛି। କ'ଣ ଯେ ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆପଣଙ୍କୁ କହୁଛନ୍ତି, ଆଜି ପଢିଲୁ ତ, ଆପଣଙ୍କୁ ମତେ କହୁଛନ୍ତି ଯେ ତୁମେ କ'ଣ କରିଛ ନା ଆଦ୍ୟ ପ୍ରେମ, ଆଗ ମତେ ଯେମିତି ପ୍ରେମ କରୁଥିଲ ସେ ପ୍ରେମ ଅଛି କି? ଆଗ ପ୍ରଥମରେ ଯୋଉ ପ୍ରେମ, ପ୍ରଭୁଙ୍କ ପ୍ରତି ଯୋଉ ପ୍ରଗାଢ଼ ପ୍ରେମ ଥିଲା, ସେ ପ୍ରେମ ଆଜି ଅଛି କି? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଆଜି ଆମେ କ'ଣ କରୁଛୁ? ପ୍ରତିଟି ବିଷୟକୁ ପ୍ରାଧାନ୍ୟ ଦଉଛୁ, ପ୍ରତିଟି ବିଷୟକୁ ଗୁରୁତ୍ୱ ଦଉଛୁ, କିନ୍ତୁ ପ୍ରଭୁ କୋଉଠି ଅଛନ୍ତି? ଆଗ ସବୁ ବିଷୟକୁ ଛାଡ଼ି ଛୁଡ଼ିକି ଆମେ ପ୍ରଥମେ ପ୍ରଭୁଙ୍କୁ ଅଗ୍ରାଧିକାର ଦଉଥିଲୁ। ସବୁ ବିଷୟକୁ ଉପେକ୍ଷା କରିକି ପ୍ରଭୁଙ୍କୁ ଆମେ ଅପେକ୍ଷା କରୁଥିଲୁ। ଗୋଟେ ସମୟ ଥିଲା, କିନ୍ତୁ ଏବେ ଆମର ପ୍ରାୟୋରିଟିଟା ବଦଳି ଯାଇଛି, ଆମର ପ୍ରେମଟା ବଦଳି ଯାଇଛି। ଅନେକଙ୍କ ଖ୍ରୀଷ୍ଟିଆନ ଜୀବନର ପ୍ରେମଟା ସ୍ଥାଣୁ ହେଇଯାଇଛି, ଆଗକୁ ବଢି ପାରୁନାହାନ୍ତି। ତ ଏଇଠି ଆମେ ଦେଖୁ ଯେ ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି। ପ୍ରଭୁ କହୁଛନ୍ତି ତୁମ୍ଭ ବିରୁଦ୍ଧରେ, ଆପଣଙ୍କୁ ଇଙ୍ଗିତ କରି କହୁଛନ୍ତି, ମତେ ଇଙ୍ଗିତ କରି କହୁଛନ୍ତି, ପୁଅରେ ଝିଅରେ ତୁମ୍ଭ ବିରୁଦ୍ଧରେ ମୋର ଏଇ କଥା ଅଛି ଯେ ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ, ଆଗ ଯୋଉ ପ୍ରେମ ଥିଲା ସେଇ ପ୍ରେମ ନାହିଁ। ଦେଖନ୍ତୁ, ଆଗ ପ୍ରଭୁ ମାନେ ପ୍ରଭୁ, ଏବେ ଘର କାମ, ପିଲାଙ୍କର ଯତ୍ନ, ଶାଶୁ ଶ୍ୱଶୁର ଯତ୍ନ, ଅଫିସ କାମ, ପ୍ରୋଜେକ୍ଟ କାମ, ମିନିଷ୍ଟ୍ରି, ଏଇଟା ସେଇଟା, କିନ୍ତୁ ପ୍ରଭୁଙ୍କ ପ୍ରେମ ନାହିଁ। ପ୍ରଭୁଙ୍କ ପାଇଁ ମୁଁ ଗୁଡ଼ିଏ ବିଷୟ କରୁଛି, କିନ୍ତୁ ପ୍ରଭୁଙ୍କ ପାଇଁ ମୋର ସମୟ ନାହିଁ। ପ୍ରଭୁ ମତେ କହିଛନ୍ତି ପରିବାର ଯତ୍ନ ନେବା ପାଇଁ, କିନ୍ତୁ ତାଙ୍କୁ ଉପେକ୍ଷା କରି ନୁହଁ। ପ୍ରଭୁ ମତେ କହିଛନ୍ତି ଘର ରୋଷେଇବାସ କର, ପିଲାଙ୍କର ଯତ୍ନ ନିଅ, ଶାଶୁ ଶ୍ୱଶୁର ଯତ୍ନ ନିଅ, କର୍ମକ୍ଷେତ୍ରରେ ତତ୍ପର ହୁଅ, ଏସବୁ କଥା କହିଛନ୍ତି, କିନ୍ତୁ ପ୍ରଭୁଙ୍କର ପ୍ରେମକୁ ପରିତ୍ୟାଗ କରି ନୁହଁ। ପ୍ରଭୁଙ୍କୁ ପ୍ରେମ କରି କରି ପ୍ରଥମରେ ପ୍ରଭୁ, ଆଉ ସେଇ ପ୍ରେମ ମୁଁ ଛାଡ଼ି ଦେଇଛି କି? ସେ କଣ କହୁଛନ୍ତି 5 ପଦରେ? ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ସେଠି କାଉଣ୍ଟ କରିବା ଅଛି। ମୁଁ କୋଉଠୁ ପତିତ ହେଲି, କୋଉ ଦିନରୁ ଏଇଟା ମୋ ଜୀବନରେ ହେଲା, କୋଉ ମୁହୂର୍ତ୍ତ ମତେ ପ୍ରଭୁଙ୍କ ଠାରୁ ଦୂରେଇ ନେଇଛି, କୋଉ ସମୟ ଠାରୁ ମୋର ପ୍ରାର୍ଥନା ଜୀବନରେ ଅବହେଳା ଆସିଛି, କୋଉ ଦିନ ଠାରୁ ମତେ ବାଇବଲ ପଢିବାକୁ ଇଚ୍ଛା ଲାଗୁନାହିଁ, କୋଉ ଦିନ ଠାରୁ ଆଉ ମତେ ଉଦ୍ଯୋଗ ଲାଗୁନାହିଁ ବାଇବଲ ପଢିବା ପାଇଁ, ମେସେଜ ଶୁଣିବା ପାଇଁ ଇଚ୍ଛା ଲାଗୁନାହିଁ।
କେଉଁଠାରୁ, କୋଉ ଜାଗାରେ ମୁଁ ଥିଲି ଆଉ ସେଇଠୁ ମୁଁ କେମିତି ପଡ଼ିଲି, ସେଇଟା ଜାଣିବା ଅଛି। କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କର। ତାପରେ କଣ କର? ମନ ପରିବର୍ତ୍ତନ କର। ତା ସ୍ମରଣ କରିକି ମନ ପରିବର୍ତ୍ତନ। ଯଦି ସ୍ମରଣ କରିବେ ନାହିଁ, କଣ ମନ ପରିବର୍ତ୍ତନ କରିବେ? ସେଇ ଭୁଲଟା ପୁଣି ରିପିଟ କରିବେ। ଯଦି ଆପଣ ହିଷ୍ଟ୍ରିରୁ କିଛି ଶିଖିବେ ନାହିଁ, ଆଉ ଗୋଟେ ମିଷ୍ଟେକ୍ କରିବେ। ସବୁଠୁ ବଡ଼ ବିଷୟ କ'ଣ? ଆମେ ଇତିହାସ କିଛି ଶିଖୁନାହୁଁ। ତେଣୁ ସେ ଇତିହାସରେ ଯାହା ଥିଲା ତାକୁ ଆମେ ରିପିଟ୍ ପୁଣି କରିଥାଉଛୁ। ଆମେ ଶିଖିବା ଦରକାର, ଆମର ମିଷ୍ଟେକ୍ରୁ ଆମେ ଶିଖିବା ଦରକାର। ଆମ ଜୀବନରେ ଯେଉଁ ଆତ୍ମିକ ବିଷୟର ଅବକ୍ଷୟ ହେଇଛି, ସେଟା ଆମେ ନିଜେ ଜାଣିବା ଦରକାର। କୋଉ କୋଉ ଦିନରୁ ମୋର ଆତ୍ମିକ ଜୀବନର ଅବକ୍ଷୟ ଆସିଛି, କୋଉ ଦିନରୁ ମୁଁ ସ୍ଥାଣୁ ହେଇଯାଇଛି, କୋଉ ଦିନରୁ ମୁଁ ତଳକୁ ଖସି ଯାଇଛି, କେବେଠାରୁ ମୋର ଆତ୍ମିକ ଜୀବନରେ ଅଧପତନ ଆରମ୍ଭ ହେଇଛି, ଏଇଟା ଯଦି ମୁଁ ଜାଣିବି ନାହିଁ, ମୁଁ ଉଠି ପାରିବି ନାହିଁ। ତେଣୁ ଆଜିର ସମ୍ବାଦ, ପଢ଼ିଥିବା ଲୋକ ପଢ଼। କ'ଣ ପଢ଼? ଏଇ 4 ପଦ 5 ପଦ ପଢ଼ ଯେ ପ୍ରଭୁ କହୁଛନ୍ତି, ତୁମ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି। ବିଷୟରେ କହୁନାହାନ୍ତି ପ୍ରଭୁ। ଦିନେ ଦେଖିଲେ, 2 ଦିନ ଦେଖିଲେ, 4 ଦିନ ଦେଖିଲେ, ବର୍ଷେ ଦେଖିଲେ, 6 ମାସ ଦେଖିଲେ, କିଛି ପରିବର୍ତ୍ତନ ନାହିଁ। ଗୋଟେ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ, ଗୋଟେ ନକଲି ଜୀବନଟା, ଗୋଟେ ଲୋକ ଦେଖାଣିଆ ଜୀବନଟା, ଏଇଟା ପରମେଶ୍ୱର ଅନୁଧ୍ୟାନ କରି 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 କହୁଛନ୍ତି ଏବେ କ'ଣ ଯେ ତୁମର କେଉଁଠାରୁ ପତନ ହେଇଛି, ତୁମେ ସମସ୍ତେ ଦେଖ, ମନ ପରିବର୍ତ୍ତନ କର, ଆଦ୍ୟ କର୍ମସବୁ କର। ଯଦି କରିବ ନାହିଁ, ପରିଣାମ ଭୋଗିବ। ତ ପ୍ରଭୁ ଆଜି ଆପଣଙ୍କୁ ମତେ ପୁଣି ଥରେ ସତର୍କ କରାଉଛନ୍ତି। ପ୍ରଭୁଙ୍କ ପ୍ରତି ମୋର ଯୋଉ ପ୍ରେମ ଥିଲା କେମିତି ଅଛି? ପ୍ରଭୁଙ୍କ ପ୍ରତି ମୋର ଯୋଉ ମନୋଭାବ ଥିଲା ସେଟା କେମିତି ଅଛି? ପ୍ରଭୁରେ ମୁଁ କେମିତି ଅଛି? ବାହାରେ ତ ଭଲ ଅଛି, ଚର୍ଚ୍ଚ ଯାଉଛି, ଦାନ ଦଉଛି, ଦଶମାସ ଦଉଛି, ଗୀତ ବୋଲୁଛି, କଏରେ ଅଛି, ସବୁ କାମରେ ମୁଁ ଆଗ ଅଛି, କିନ୍ତୁ ପ୍ରେମ ଅଛି କି? ପ୍ରେମ ନଥାଏ ସବୁ କରିହେବ। ପ୍ରେମ ନଥାଏ ଗିର୍ଜା ବି ଯାଇହେବ, ପ୍ରେମ ନଥାଏ ଦାନ ବି ଦେଇହେବ, ପ୍ରେମ ନଥାଏ ଆତିଥ୍ୟ ସତ୍କାର ବି କରିହେବ, ପ୍ରେମ ନଥାଏ ସେବା ବି କରିହେବ। ପ୍ରଭୁ ଦେଖୁଛନ୍ତି ଏଇଟା, ତୁମର ପ୍ରେମ ନାହିଁ, କୋଉଠୁ ତୁମେ ପତିତ ହେଇଛ। ପ୍ରଭୁ ଆପଣଙ୍କୁ ମତେ ସତର୍କ କରାଇବା ପାଇଁ ଆଜି କହୁଛନ୍ତି। ଆସନ୍ତୁ ଜୀବନକୁ ସଜାଡ଼ି ନେବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ପୁଣି ଥରେ ପ୍ରଭୁ ଆଜିର ସମ୍ବାଦ ଦ୍ୱାରା ଆପଣ ଆମମାନଙ୍କର ଆତ୍ମିକ ଜୀବନର ଅନୁଧ୍ୟାନ କରିବା ପାଇଁ ଦେଇଥିବାରୁ ଧନ୍ୟବାଦ। ପ୍ରଭୁ, ଆମେ ପୁଣି ଥରେ ଆପଣଙ୍କ କତିରେ ନିଜକୁ ସମର୍ପଣ କରୁଛୁ। ଆଜିଠାରୁ ଆପଣ ଆତ୍ମିକ ଜୀବନକୁ ସମୀକ୍ଷା କରି, ଅନୁଧ୍ୟାନ କରି ପ୍ରଭୁ ଫେରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।